ଛୋଟ ଛୋଟ ପିଲାଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଏବଂ ଦୈନନ୍ଦିନ ଜୀବନଶୈଳୀ ଶିଖିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଏ ପୁରାଉଆଁସ ପର୍ବ। ରାଜା ରାଜୁଡ଼ା ଅମଳରୁ ପାଳନ କରାଯାଉଥିବା ଏହି ପର୍ବରେ ଝିଅ ପିଲାମାନେ ଘରକରଣା ଜିନିଷରେ ଖେଳ ଖେଳିଥିବା ବେଳେ ପୁଅ ପିଲାମାନେ ଯୁଦ୍ଧର ପ୍ରତୀକକୁ ନେଇ ରାଜରାସ୍ତାକୁ ବାହାରିଥାନ୍ତି।
ବାପାମାନଙ୍କୁ କହେସୁଁ, ଆମର୍ ବାପାମାନେ ଆମକୁ ଘୋଡ଼ା ଆଣିଦେସନ୍। ଆମେ ଆସିକିରି କଲାପାହାଡ଼ ମନ୍ଦିରକେ, କଲାପାହାଡ଼ ମନ୍ଦିରରେ ଭଉଣୀମାନେ ଆସୁସନ୍। ଭଉଣୀମାନେ ଆସିକିରି ଆମକୁ ଭୋଗ ଦେସନ୍। ଆମେ ଭୋଗ ନିଜେ ବି ଖାଇସୁଁ ଆଉ ଅଲଗା ମାନଙ୍କୁ ବି ଖୁଆ, ଘୋଡ଼ାମାନଙ୍କୁ ବି ଖାଇବାକେ ଦେସୁଁ।
କାଚି ଖେଲି ଆଇସୁଁ, ଆମର୍ ସାଙ୍ଗମାନେ ବି ଆଇସନ୍। ଆମେ ସବୁବେଲେ ଆଇସୁଁ କୁନି କାଚି ଖେଲି। ଆରୁ ମୋର୍ ମାକେ କହେସି ସଜେଇ ଦିଅ ତ ସଜେଇ ଦେସନ୍। ବାପାକେ କହେସୁଁ ଏଟା ଆନି ଦିଅ ତ, ସେଟା ଆନି ଦିଅ ତ, ଲିଆ ଆନି ଦିଅ ତ, କୁନି କାଚି ମାନେ ଆନି ଦିଅ ତ ଆନି ଦେସନ୍। ଆରୁ ଆମେ ହେନ୍ତି କରି ଖେଲସୁଁ।
ବାପା ମା ମାନେ ବଜାରରୁ ଲିଆ ଚନା ସବୁ ଆନିଦେସନ୍, ତାହାକେ ଆମର୍ ମା ମାନେ କେଡ଼େ ଆନନ୍ଦ ସହ ତାହାକେ ବନେଇ ଦେସନ୍, ଯେନ୍ଟାକି ଆମେ ଆନିକିରି ଖେଲସୁଁ। ଆର୍ ଆଜିକା ଆମର୍ ଭାଇମାନେ ଇନେ ଘୋଡ଼ା ହାତୀ ସବୁ ଟାନସନ୍, ଟାନିକିରି ସମସ୍ତେ ଖେଲସନ୍। ଘୋଡ଼ାମାନଙ୍କୁ ଆମେ ବନେଇକିରି ଲିଆ ଚନା ସବୁ ବନେଇ ସେମାନଙ୍କୁ ଭାଇମାନଙ୍କୁ ଦେସୁଁ। ଆର୍ ଭାଇମାନେ ଫେର୍ ସେମାନେ ମାଗି ଆସନ୍ ଆମର୍ ନିକେ, ଦିଅ ଦିଅ ବୋଲିକରି। ଲିଆ ଚନା, ରାଶି ଲଡ଼ୁ ଆଉ ବାଦାମ, ପପକର୍ନ।
ଅମାବାସ୍ୟାନେ ଛୁଆମାନେ ତ ଦେଖୁଥିସନ୍, ଆମେ ଜାଣା ବି କରସୁଁ। ଧର ଲିଆ ପାଗନୁ, ଲିଆ ପାଗଲେ ବି ସେମାନେ ଦେଖୁଛନ୍ କେନ୍ତାରେ ପଗା ହଉଛେ, ଲଡ଼ୁ ବନାଲେ ବି ଦେଖୁଛନ୍ ସବୁ କେନ୍ତାରେ ପଗା କିଟା କରାହଉଛେ ବୋଲିକରି। ଆରୁ ଇନୁ ନ ସେମାନେ ଶିଖି ଯାଉଛନ୍ ଯେ ଇ ଜିନିଷଟା ଏନ୍ତା କରାହଉଛେ ବୋଲିକରି। ଆର୍ ତାଙ୍କ ଶାଶୁ ଘର ମାନକେ ଯେତେବେଲେ ଯିବେ, ସେ ଜିନିଷଟା ଏକା ସେମାନେ ଦେଖିକି ଚାହିଁଛନ୍, ସେନ୍କେ ଗଲେ ବି ସେନ୍ତା କରିବେ। ସେଥିର୍ଲାଗି ପରମ୍ପରାକେ ବଚାବାର୍ ଲାଗି ସବ୍ ଇ ଅମାବାସ୍ୟାଟା କରାଯାଉଛି।
ବାପା କୁଣିକାଚି ଆଣିଦେଲେ, ଲିଆ ପାଗି ଦେବେ ମା, ତାପରେ ଚଣା ଚୁଣି ଭାଜି ଦେବେ। ତାପରେ ଆମେ ଏଇନେ ବହୁତ ସାଙ୍ଗମାନେ ମିଶିକି ବହୁତ ମଜା କରସୁଁ। ତାପରେ ଭାଇମାନେ ଏଇନେ ଘୋଡ଼ା ଧରିକି ଆଇଲେ ଆମେ ତାଙ୍କୁ ଦାନା ଦେସୁଁ ଆଉ ବହୁତ ମଜା ଲାଗ୍ସି ବି ଆମକୁ ଖେଳିଲେ। ଇନୁ ସେନ୍କେ ଆମେ କୁଣିଆ ଯାଏସୁଁ, ଆଉ ଯେ ସେମାନେ ଆମେ ଇନୁ ତାଙ୍କୁ ନିକେ କୁଣିଆ ଗଲେ ସେମାନେ ଆମ ନିକେ ଆଏସନ୍। ଆଉ ଏଇଟା ଆମର ଗାଁରେ ଗୋଟେ ପରମ୍ପରା ଅଛେ।
ଭାଦ୍ରବ ଅମାବାସ୍ୟା ସପ୍ତପୁରିକା ନାମରେ ଅଭିହିତ। ଏଇଠି ଆମର କୁନି କୁନି ବାଳିକାମାନେ କୁଣ୍ଢି କାଞ୍ଚି ଖେଳିଥାନ୍ତି। ଏଥିରୁ ସେମାନେ ଭବିଷ୍ୟତରେ କେମିତି ଉତ୍ତମ ଗୃହିଣୀ ହୋଇପାରିବେ ଏବଂ ପରିବାରକୁ ପରିଚାଳନାରେ ସକ୍ଷମ ହୋଇପାରିବେ, ସେଇ ଶିକ୍ଷା ଏଇ ପୁରାଉଆଁସରୁ ପ୍ରାପ୍ତ ହୋଇଥାନ୍ତି।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।